ମାମୁଁ, ଆଉ ପୁଣି କେତେ ଦୂର ଗଲେ ମୋ ବାବାଙ୍କ ପାଇଁ? ଆପଣ ବି କହୁଥିଲେ ଏହି ଦେଶରେ ବାବା ଅଛନ୍ତି। କାହିଁ, କେଉଁଠି? ଆଉ ପୁଣି ମୋତେ କେତେ ବାଟ ଯିବାକୁ ହବ ମାମୁଁ?
ଅଭି, ଯଦି ତୋ ବାବାକୁ ଦେଖା ନ ପାଉ?
ତାହେଲେ ଆପଣଙ୍କୁ ମୁଁ ବିଶେଷ ଗାଳି ଦେବି।
ତମକୁ କଣ ଗାଳି କରି ଆସେ?
ଆସିବନି? ତମେ ପରା କହିଥିଲ, ଅଭି, ତୁ ବାହା ହବୁ, ତୋ ପାଇଁ ଗୋଟେ ଏ ଦେଶରୁ ସୁନ୍ଦରୀ ବୋହୂଟେ ଆଣିବା। ତମେ ଭାରି ମିଛୁଆ ମାମୁଁ।
ଆରେ ନା ନା, ତୋ ପାଇଁ ଏଇ ଦେଶରୁ ଗୋଟେ ସୁନ୍ଦରୀ ବୋହୂଟିଏ ନେବା। ତୁ ଏଇ ପୁଷ୍ପବନରେ ରହ, ମୁଁ ଯାଏ ତୋ ବାବାଙ୍କୁ ନେଇ ଫେରି ଆସେ।
ଶୀଘ୍ର ଫେରିବ ମାମୁଁ। ବାବାଙ୍କୁ କହିବ ଅଭି ତୁମର ଆସିଛି।
ମାମୁଙ୍କୁ ଖୁବ୍ ପସନ୍ଦ। ଆରେ ଓ, ଏ ଭ୍ରମରଟା କି ଦୁଷ୍ଟାମି! ବାରମ୍ବାର ଆସି ମୋ ଗୋଲାପୀ ଗାଲରେ ଚୁମୁ ଦେଇ ଯାଉଛି। ମହାପୁରୁଷ ମାନେ କହିଛନ୍ତି, ଏ ଭ୍ରମରଟା ଯଦି ଜଣେ ଚୁମେ ତାହେଲେ ବାହାଘର ନିକଟ। ସତରେ କଣ ଆଜିର ମୋର ସେଇଦିନ ଆଜିର।
ଏ ଦୁଷ୍ଟ ଭଁଅରମାନେ ନୀତି ନୀତି ମୋ ଫୁଲ ବଗିଚାକୁ ଆସି ବିନଷ୍ଟ କରିଦେଲେଣି। ଆଜି ମୋ ହସ୍ତରେ ଧନୁଶିର, ଏଇମାନଙ୍କୁ ଆଜି ଉଚିତ ଶିକ୍ଷା ଦେବି।
ତମେ ମତେ କଣ ଚୋର ବନେଇଲଣି?
ଆରେ ଆରେ, ଏ ଚୋର, ତମ ଘର କୋଉଠି? ଅଜାଣତରେ ଯେ ମାମା ଫୁଲ ବଗିଚାକୁ ପଶିଲ କିପରି? କଣ ମୋର ସୁନା ଗହଣା ନବ ନା କଣ ଯେ?
ତମେ ମତେ କଣ ଚୋର ବନେଇଲଣି? ତାହେଲେ ମୁଁ ତୁମକୁ ଚୋରଣୀ କରିବି।
ଆରେ, ତମେ କଣ ମତେ ଚୋର ଅଣ୍ଡ କଲଣି? ତମେ ତାହେଲେ କଣ ଖେଚଡ଼ା?
ଆଉ ତମେ କଣ ଅନ୍ଧରା ଚଣ୍ଡୀ?
ଏ ମନ ରଖ କହୁଛି, ମୋ ରାଜକନ୍ୟା ଉତ୍ତରା।
ପଙ୍କ ଭଳି କାନ୍ଧରେ ଧନୁଟିଏ ଧରିଛ ଯେ?
ଫୁଲ ବନରେ ଭଁଅର ଶିକାର କରୁଛି।
ଓ, ଶିକାର କୌଶଳ ତମେ ଜାଣ?
ଭଁଅର ଯଦି ବିଶ୍ୱାସଘାତକ, ତାହେଲେ ପୁଷ୍ପ ହିଁ ଘାତକିନୀ। ତାହେଲେ ତମେ ମୋର ଏଇ ପୁଷ୍ପ ଟୋଟାରୁ ଜଲ୍ଦି ଗଲ।
ନା ନା, ମାମୁଁ ନ ଫେରିଲା ପର୍ଯ୍ୟନ୍ତ ମୁଁ ବାହାରକୁ ଯିବିନି। ସେ ମତେ ମନା କରିଛନ୍ତି।
ଯିବନି, ଯିବନି, ତାହେଲେ ତମକୁ ଦୋଷୀ କରି ବନ୍ଧନ କରିବି।
ମତେ ରମେଶ ନା କହୁଛି, ମୁଁ ଭାରି ଦୁଷ୍ଟ ଛୁଆ।
ତମର ଦୁଷ୍ଟାମିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତମ ଗାଲରେ କଳା ଦାଗ ଲଗେଇଦେବି।
ନା, ଆସ ତ ଥରେ।
କଦାପି ଛାଡ଼ିବିନି। ତମ କାନ ଦୁଇଟାକୁ ମୋଡ଼ି ମୁଣ୍ଡରୁ ଅଲଗା କରିବି।
ଅଭି, ଅଭି, କାହା ସାଙ୍ଗରେ ଦୁଷ୍ଟାମି?
ଝିଅଟି ମତେ ଠକେଇଲା ମାମୁଁ, ତେଣୁ ୟାର କାନ ଦୁଇଟା ମୋଡ଼େଇ ମୁଣ୍ଡରୁ ଅଲଗା କରିବାରେ ଲାଗିଛି।
ତମେ କିଏ ମା? ତମେ ଦୁଷ୍ଟାମି କଲ କାହିଁକି?
ମୁଁ ଉତ୍ତରା, ଦୁର୍ଯ୍ୟୋଧନଙ୍କର ଏକମାତ୍ର ଅଳିଅଳି କନ୍ୟା। ଏଇ ଫୁଲ ବନରେ ପଶି ମୋ କାନକୁ ମୋଡୁଛନ୍ତି।
ଅଭି, ଅଭି, ସେ ରାଜକନ୍ୟା, ସେ ତାଙ୍କ ବାବାଙ୍କୁ କହି ଆମକୁ ଶୂଳିଦଣ୍ଡ ଦେବ। ଶୀଘ୍ର ପଳେଇ ଆସ ଅଭି।
ବାବା କଣ କହିଲେ ମାମୁଁ?
ବାବା କହିଲେ ଅଭିକୁ ନେଇ ଆସ।
ତେବେ ଚାଲନ୍ତୁ ମାମୁଁ।
ଏ ବାଙ୍ଗରା ଟୋକାଟା ଭାରି ବଳୁଆ। ମୋ କାନ ଆଉ କଣ ରହିଥାନ୍ତା, ମୋର ମୁଣ୍ଡରୁ କର୍ଣ୍ଣଶୂନ୍ୟ ହେଇଥାନ୍ତା। ଯାଏ ବାପାକୁ କହି ଏ ବାଙ୍ଗରା ଟୋକାକୁ ଶୂଳି ଦଣ୍ଡ ଦେବି। ହଁ, ଶୂଳି ଦଣ୍ଡ ଦେବି।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଡାଇରେକ୍ଟ ଅଭିମାନ ବର୍ତ୍ତମାନ କରିବୁ, ତାପରେ ଆମର ନାଟକ ବନ୍ଦ କରିବୁ।